ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଯେଉଁଥିରେ ଆପଣ ପ୍ରୟାସ କରୁଛନ୍ତି, ସେଥିରେ ସଫଳତା ପାଆନ୍ତୁ ବୋଲି ଜଗନ୍ନାଥଙ୍କ ପାଖରେ ମୁଁ ଅର୍ଘ୍ୟ ପ୍ରାର୍ଥନା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ କିଛିଟା ଭିଡ଼ିଓ ଆପଣଙ୍କୁ କହି ରଖୁଛି, କେମିତି ଭାବରେ ଆପଣ ଆରମ୍ଭ କରିବେ ଆଉ କ'ଣ କରିବେ। ଦର୍ଶକ ବନ୍ଧୁ, ସମସ୍ତେ ଭାବୁଛେ ଯେ ପ୍ରତିବର୍ଷ ଆମେ ଗୋଟେ ନୂଆ କିଛି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସେଇ କିଛି ହେଇପାରି ନାହିଁ। ପ୍ରଥମ ଥର ଆମେ ଆରମ୍ଭ କରିଦେଉଛେ, ପୁଣି କିଛି ଦିନ ପରେ ଆମେ କ'ଣ କରୁଛେ, ସେଇଟା ବନ୍ଦ ପଡ଼ିଯାଉଛି। ଦର୍ଶକ ବନ୍ଧୁ, ସେଇ ଜାଗାରେ କ'ଣ ହେବ, ଆପଣମାନଙ୍କୁ କହି ରଖିବାର ହେଉଛି ଯେ ଆପଣମାନେ ଯେଉଁ କିଛି ଭାବିଛନ୍ତି କରିବା ପାଇଁ, ତାକୁ ନିୟମିତ ଆପଣଙ୍କୁ କିଛି ନା କିଛି କରିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ସେଇଟା ଆଗକୁ ନେଇକି କିଛି ଭଲ ଆପଣଙ୍କୁ ସକ୍ସେସ୍ କହିବାକୁ ଗଲେ, ଯେଉଁ ଫିଲ୍ଡରେ ଆପଣ ଅଛନ୍ତି, ଯାହା କିଛି କରୁଛନ୍ତି, ତାକୁ ଯଦି ଭଲ ଭାବରେ ସୁଚାରୁ ରୂପେ ତୁଳେଇ ପାରୁଛନ୍ତି, ତାହାକୁ କୁହାଯାଇପାରିବ ସକ୍ସେସ୍ ବୋଲି। ଯେଉଁଟା ଆଜି ନହେଲେ ଆମେ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ ଦେଖୁଛୁ, ଆଜି ହଠାତ୍ ବହୁତ ଲୋକଙ୍କ ପାଇଁ ପଇସା ଅଛି, ହଠାତ୍ ଆରମ୍ଭ କରିଦେଉଛନ୍ତି, କିନ୍ତୁ ତାକୁ ଚଲେଇବା ତାଙ୍କ ଉପରେ କଷ୍ଟକର ହୋଇପଡ଼ୁଛି। ତ ଏହି ଜିନିଷଟା ଆପଣଙ୍କୁ ନିଜେ ବୁଝିବାକୁ ପଡ଼ିବ ଯେ କର୍ମ ସବୁବେଳେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯେଉଁ ଆପଣ ମାଛ ଚାଷରେ ହେଉ, ଅନେକ ଚାଷରେ ହେଉ କି ଆପଣ ଯେଉଁ ବିଜନେସ୍ ଫିଲ୍ଡରେ ଥାଆନ୍ତୁ କି ଜବ୍ ଫିଲ୍ଡରେ ଥାଆନ୍ତୁ, ଆପଣଙ୍କର ପ୍ରୟାସ ଭଲ ଭଲ ରହିବା ଦରକାର ଆଉ ଭଲ ଭାବରେ କରୁଥିବା ଦରକାର, ଯେଉଁଥିରେ ସେଇଥିରେ ଆପଣଙ୍କୁ ଅଧିକ ଲାଭବାନ ଦେବା ସହିତ ଆପଣଙ୍କୁ ସେଇ କ୍ଷେତ୍ରରେ ଅଧିକ ଅଗ୍ରସର କରିପାରିବ। ଏହା ହିଁ ଆପଣଙ୍କର ଏଇ ନୂଆ ବର୍ଷରେ କାମନା ରହିବା ଦରକାର। ଆଉ ଆପଣ ଯଦି ଆମ ଫିଲ୍ଡରେ ଅଛନ୍ତି, ଆପଣ ଫାର୍ମିଂ ଫିଲ୍ଡରେ ଅଛନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ, ଆମ ସହିତ ଯୋଡ଼ିକି ଥାଆନ୍ତୁ। ଆମେ ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଆପଣଙ୍କୁ ଆଗକୁ ନେବା ପାଇଁ। ଆଉ ଆପଣ ଯଦି ଚାହୁଁଛନ୍ତି, ଆମେ ସବୁ ହିସାବରେ ଯେଉଁଟା ଆପଣଙ୍କ ଦ୍ୱାରା ଫିଜିକାଲି ତ ଆମେ କିଛି କରିପାରିବୁନି, ଆପଣଙ୍କୁ ଯେଉଁ ନଲେଜ୍ ଦରକାର ଅଛି, ସେ ନଲେଜଟା ଆମେ ନିହାତି ପ୍ରୋଭାଇଡ଼ କରିବୁ ଆଉ ସାହାଯ୍ୟ କରିବୁ, କେମିତି ଭାବରେ ଆପଣ ଗୋଟେ ଭଲ ଫାର୍ମର ହେଇପାରନ୍ତି, ଭଲ ଚାଷ କରିପାରିବେ, ଭଲ ଦୁଇ ପଇସା ରୋଜଗାର କରିପାରିବେ। ଏଇଟା ହେଉଛି ଆମର ଲକ୍ଷ୍ୟ। ଏଇ ଯେଉଁ ନୂଆ ବର୍ଷରେ ଆମେ ଏହା କାମନା କରି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆପଣଙ୍କୁ ଶୋ ଦେଖେଇବୁ, ଯେଉଁ ପ୍ରୋଜେକ୍ଟରେ ଆପଣ କିଛି ନୂଆ ପଇସା, ନୂଆ କିଛି ନଲେଜ, ଯେମିତି ଆଗକୁ ବଢ଼ିବା ପାଇଁ ଆମ ପାଇଁ ଯେଉଁ ଫାର୍ମର ହେଉଛି। ଦର୍ଶକ ବନ୍ଧୁ, ଏଇ ଗୋଟେ ଜିନିଷ, ଏଇ ଯେଉଁ ଫାର୍ମିଂ ରହିଛି, ଏ ଫାର୍ମିଂ ଗୁଡ଼ାକ ଆପଣ ଲକ୍ଷ୍ୟ କରନ୍ତୁ, ଆଗକୁ କେବେ ବନ୍ଦ ହେବାର ନାହିଁ। ତେଣୁକରି ଯିଏ ଚାହୁଁଛନ୍ତି ଆପଣ କରିବା ପାଇଁ, ତାକୁ ଆମେ ଯାହା ଆମେ ଶିଖିବୁ, ଆପଣଙ୍କୁ ଶିଖେଇବୁ ଆଉ ଅନେକ ଶିଖିବା ପାଇଁ ଚେଷ୍ଟା କରିବୁ। ଆପଣ ଯେଉଁଟା ଡାଉଟ୍ ରହୁଛି, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏ ନୂଆ ବର୍ଷ 2026 ଆମେ ମାନେ ପୁରା ବହୁତ ଲୋକ ଆପଣଙ୍କୁ ଏଣ୍ଟରଟେନ୍ ଦେଖେଇବେ ଦର୍ଶକ ବନ୍ଧୁ, କିନ୍ତୁ ମୁଁ ଏଣ୍ଟରଟେନ୍ ଦେଖେଇବିନି, ଆପଣଙ୍କୁ ଗୋଟେ ନୂଆ ଲୋକ ଗଢ଼ିବାରେ ମୁଁ ସାହାଯ୍ୟ କରିବି, ଯେଉଁଟାକି ମୁଁ ଆଜି ଗୋଟେ ଗୋଟେ ଛୋଟିଆ ଛୋଟିଆ ଷ୍ଟେପ୍ ନେଇକି ଆଜି ଯେଉଁ ଜାଗାରେ ପହଞ୍ଚି ପାରିଛି। ଯେତେ ଟଙ୍କାର ମାନେ ପଇସା ରୋଜଗାର ବି, ପଇସା ବଡ଼ କଥା ନୁହେଁ ଦର୍ଶକ ବନ୍ଧୁ, କିନ୍ତୁ ଗୋଟେ ଯେଉଁ ବେସମେଣ୍ଟ ଯେଉଁ କୁହାଯାଉଛି, ଆପଣଙ୍କର ଯେଉଁ ଗୋଟେ ଘରର ନାହି କୁହାଯାଏ, ସେ ନାହି ଯଦି ସୁଦୃଢ଼ କରିପାରିଲେ ଆପଣ ଭଲ ଘର ତୋଳି ପାରିବେ। ଏମିତି ସେମିତି ହିସାବରେ ମୁଁ କିଛିଟା କରିଛି, ଯେଉଁଟାକି ଆଗକୁ ବହୁତ କରିବା ପାଇଁ ଚେଷ୍ଟା ଅଛି, ବହୁତ କିଛି ଶିଖିବା ପାଇଁ ଇଚ୍ଛା ଅଛି। ଆଜି ବି ଶିଖୁଛି, ଆଗକୁ ବି ଶିଖିବି ଆଉ ଆପଣଙ୍କୁ ଶିଖଉଥିବି। ଏହା ହେଉଛି ମୋର ଲକ୍ଷ୍ୟ। ପଇସା ଉପାର୍ଜନ କରିବା ହେଉଛି, ଯେମିତି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ସେମିତି ଦର୍ଶକ, କର୍ମ କରିବା, ଆମେ ଆମର କର୍ମ କରିବା ପ୍ରାଧାନ୍ୟ ରହିବ, କିନ୍ତୁ ଫଳଟା ଅଟୋମେଟିକ୍ ତା'ର ଯାହା କିଛି ହଉ ନିହାତି। ଯଦି ଭଲ କର୍ମ କରିଥିବେ, ଭଲ ଫଳ ଆସିବ। ଆପଣଙ୍କ ଫଳ ହିଁ ଡିସାଇଡ଼୍ କରିବ ଆପଣ କେମିତି ଭାବରେ କର୍ମ କରୁଛନ୍ତି। ଯାହା କରୁଛି ଦର୍ଶକ, ଆପଣ ଜାଣିଥିବେ, ଆପଣ ମୋ 500 ବ୍ରଏଲର କୁକୁଡ଼ା ଦେଖିଥିଲେ, ଆଜି 3000 ଦେଖିଲେ, କାଲିକୁ 6000 ଦେଖିବେ। ମୁଁ ଏଇ ଭିଡ଼ିଓ ଗୁଡ଼ାକ ଏମିତି କାହିଁ ରଖୁଛି ଦର୍ଶକ ବନ୍ଧୁ? ଏଇଟା କେଉଁଠି ଆସିନି, ଏଇଟା ଆପେ ଆପେ ଗଢ଼ିକା ଯାଉଛି, ଶିଖିକି ଶିଖିକା ଯାଉଛି, ବଢ଼ି ବଢ଼ିକା ଯାଉଛି। ଏମିତି ଆପଣମାନେ ବି ଛୋଟରୁ ଆରମ୍ଭ କରିବେ, କିନ୍ତୁ ଦିନେ ନା ଦିନେ ଆମେ ବଡ଼ କରି ଦେଖେଇବା। ଏହା ହିଁ ଏଇ ମୋ 2026ର ଲକ୍ଷ୍ୟ। 2026 ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ରଖୁଥାନ୍ତୁ, ଦେଖନ୍ତୁ କେମିତି କ'ଣ ମୁଁ ଆଜି ଆଗକୁ ଆପଣମାନଙ୍କୁ ଜ୍ଞାନ ଦେଉଛି ଆଉ ମୁଁ କେମିତି ଶିଖୁଛି ଆଉ ମୁଁ କ'ଣ କରୁଛି ସବୁ। ରହିଲେ ଦର୍ଶକ ବନ୍ଧୁ, ଗୋଟେ ଦେଖା ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।